ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ଏବଂ ଭିଲେଜ ଏଗ୍ରିକଲଚର ୱାର୍କରର ଓଡ଼ିଆ ଗ୍ରାମାରର ସଲ୍ଭ କରିବା। ହେଲା, ଏଇ ଏକ୍ଜାମଟି 2016ରେ ହେଇଥିଲା ଏବଂ ତାହାର ଓଡ଼ିଆ ଗ୍ରାମାରର ଆମେ ସଲ୍ଭ କରିବା। ଚାଲନ୍ତୁ ତ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଠିକ୍ ଶବ୍ଦ? ଠିକ୍ ଶବ୍ଦ କେଉଁଟା ବାଛିବାକୁ କୁହାଯାଇଛି। ତ ଦେଖନ୍ତୁ, ଶୁଶ୍ରୂଷା, ଶୁଶ୍ରୂଷା, ଶୁଶ୍ରୂଷା। ତ କେଉଁଟା ରାଇଟ୍ ହେଇଯିବ? Option B. ନେକ୍ସଟ ଦେଖିବା, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ି ସଠିକ୍ ଉତ୍ତର ବାଛି ଲେଖ। ଚାଲନ୍ତୁ ଦେଖନ୍ତୁ, ମୂର୍ଧନ୍ୟ, ମୂର୍ଧନ୍ୟ କେଉଁ ସ ହେବ? ମୂର୍ଧନ୍ୟ ସ, ମୂର୍ଧନ୍ୟ ସ ଏଇଟା ହେବ। ତାଳବ୍ୟ, ତାଳବ୍ୟ ସ ଏଇଟା। ଦନ୍ତ୍ୟ ସ ଏଇଟା। ତ ବାଛିବା ଆମେ କ'ଣ? ଦେଖନ୍ତୁ, ଏ ସହିତ ଟ୍ରିପଲ୍ I, ବି ସହିତ I, ମାନେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ହେଲା, ନେକ୍ସଟ ଦେଖନ୍ତୁ, ଯଥାଶକ୍ତିର ଅର୍ଥ କ'ଣ? ଯଥାଶକ୍ତି କହିଲେ କ'ଣ? ଶକ୍ତିକୁ ଅତିକ୍ରମ ନ କରି। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଏଇଟି ବି କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବା। ହେଲା, ତ ଦେଖନ୍ତୁ, କମଳ, କମଳ କହିଲେ କ'ଣ? କମଳ କହିଲେ ପଦ୍ମ। ଅର୍ଣ୍ଣ ଜଳ, ଆଭାସ ଇଙ୍ଗିତ, ଗୋଲୋକ ବୈକୁଣ୍ଠ। ତ 1 ନମ୍ବର ସହିତ ଆମର ସି ନମ୍ବର ହେବ, 2 ନମ୍ବର ସହିତ ଏ ହେବ। ତ କେଉଁଠି ଅଛି ଦେଖିବା, ଏର ସି, 2ର ଏ, 3ର ଡି। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା, ବୋଝ ଉପରେ ନଲିତା ବିଡ଼ା, ବୋଝ ଉପରେ ନଲିତା ବିଡ଼ା, ଏ ରୂଢ଼ିର ଅର୍ଥ କ'ଣ? ଦୁଃଖ ଉପରେ ଦୁଃଖ, ଦୁଃଖ ଉପରେ ଦୁଃଖ। ନେକ୍ସଟ ଦେଖନ୍ତୁ, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଶୁଦ୍ଧ ଶବ୍ଦ ଚିହ୍ନିବା। ହେଲା, ଦୁରାବସ୍ଥା, ଦୁରାବସ୍ଥା, ଦୁରବସ୍ଥା, ଦୁରାବସ୍ଥା। ତ କେଉଁଟା ରାଇଟ୍ ହେଇଯିବ? ଦୁରବସ୍ଥା। ନେକ୍ସଟ ଦେଖନ୍ତୁ, ପ୍ରସନ୍ନର ବିପରୀତ ଶବ୍ଦ କ'ଣ? ପ୍ରସନ୍ନର ବିପରୀତ ଶବ୍ଦ ହେବ ବିଷଣ୍ଣ। ନେକ୍ସଟ ଦେଖନ୍ତୁ, ଏଇଟା ବି କ ସ୍ତମ୍ଭର ରୂଢ଼ି, ଖ ସ୍ତମ୍ଭର ଅର୍ଥକୁ ଆମେ ଯୋଡ଼ିବା। ହେଲା, କ ସ୍ତମ୍ଭରେ ରୂଢ଼ି ଦିଆଯାଇଛି, ଖ ସ୍ତମ୍ଭରେ ତାହାର ରୂଢ଼ିର ଅର୍ଥ ଦିଆଯାଇଛି, ତାହାକୁ ଆମେ ଯୋଡ଼ିବା। ଅକଲ ଗୁଡ଼ୁମ, ଅକଲ ଗୁଡ଼ୁମ କହିଲେ କ'ଣ? ବୁଦ୍ଧି ବଣା ହେବା। କାଠିକର ପାଠ କହିଲେ କ'ଣ? ଖୁବ୍ କଷ୍ଟସାଧ୍ୟ ବା କଷ୍ଟ କଥା। ବାକୁ ବତା କହିଲେ କ୍ଷୀଣ ଆଶ୍ରୟ। ଆଖିରେ ଧୂଳି ଦବା ମାନେ ଠକିବା। ତ କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ଏକର ଗ, ତାପରେ 2ର ଘ। କେଉଁଠି ଅଛି ଦେଖନ୍ତୁ, 1ର ଗ, 2ର ଘ, 3ର କ, ମାନେ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, କେଉଁଟି ସମୁଦ୍ର ଶବ୍ଦର ପ୍ରତିଶବ୍ଦ ନୁହେଁ? ସମୁଦ୍ର ଶବ୍ଦର ପ୍ରତିଶବ୍ଦ କେଉଁଟା ନୁହେଁ? ପୟୋନିଧ, ଏଇଟା ତ ସମୁଦ୍ରର ପ୍ରତିଶବ୍ଦ। ବାରାନିଧ, ଅମ୍ବୁଧି, ବିବସ୍ୱାନ ହେଇଯିବ। ଏଇଟା ସମୁଦ୍ରର ପ୍ରତିଶବ୍ଦ ନୁହେଁ। କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ପଦ୍ମର ପ୍ରତିଶବ୍ଦ କେଉଁଟି ନୁହେଁ? ଦେଖନ୍ତୁ, ସରସୀ ହେଇଯିବ, ସରସୀ। ସରସୀ ମାନେ ପୋଖରୀ। ନେକ୍ସଟ ଦେଖନ୍ତୁ, ସବୁଜ ବିଶେଷଣ ପଦ ସହିତ କେଉଁ ବିଶେଷ୍ୟ ପଦର ଅଧିକ ସମ୍ବନ୍ଧ ଅଛି? ସବୁଜ, ସବୁଜ ଗର୍ଭ ହେବ କି ସବୁଜ ସାଗର, ସବୁଜ ସଂକେତ ନା ସବୁଜ ପ୍ରସଙ୍ଗ? ସବୁଜ ସଂକେତ ହେବ। ନେକ୍ସଟ ଦେଖିବା, କୁକୁର ଲାଙ୍ଗୁଡ଼ 12 ବରଷରେ ମଧ୍ୟ ଡ୍ୟାସ୍ ହୁଏ ନାହିଁ। ବଙ୍କା ହୁଏ ନାହିଁ କି ବଡ଼ ହୁଏ ନାହିଁ କି ଛୋଟ ହୁଏ ନାହିଁ କି ସଲଖ ହୁଏ ନାହିଁ? ସଲଖ ହୁଏ ନାହିଁ। ଜୟ କରିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କର। ଜୟ କରିବାର ଇଚ୍ଛାକୁ ଜିଗୀଷା କୁହାଯାଏ। ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଏ। ନେକ୍ସଟ ଦେଖନ୍ତୁ, ଲକ୍ଷ୍ମୀ ଅସନ୍ତୁଷ୍ଟ ହେଲେ ସେ ଘରେ ଅଭାବ ଡ୍ୟାସ୍ ପଡ଼େ। ସେ ଘରେ ଅଭାବ ଅନଟନ ପଡ଼େ, ଅନଟନ। ଅନାଟନ କରିଦେବେ ନାହିଁ, ହେଲା, ଅନଟନ। ନେକ୍ସଟ ଦେଖନ୍ତୁ, ହାତ ଅଳସେ ନିଶ ବଙ୍କା, ଏ ରୂଢ଼ିଟିର ସଠିକ୍ ଅର୍ଥ କ'ଣ? ହାତ ଅଳସେ ନିଶ ବଙ୍କା ମାନେ ଅଳସୁଆ ଦୁଃଖ ପାଏ, ଅଳସୁଆ ଦୁଃଖ ପାଏ। ତ ଦେଖନ୍ତୁ ସେକ୍ସନ୍ ବି, ତାଙ୍କର ଡ୍ୟାସ୍ ଦେଖି ମୁଁ ଖୁସି ହେଲି। ତାଙ୍କର ସରଳତା ଦେଖି ମୁଁ ଖୁସି ହେଲି। ନେକ୍ସଟ ଦେଖନ୍ତୁ, ଡ୍ୟାସ୍ ପଡ଼ିଆରେ ଖେଳୁଛନ୍ତି। ପିଲାଟି ପଡ଼ିଆରେ ଖେଳୁଛନ୍ତି ହେବ କି ପିଲେ ପଡ଼ିଆରେ ଖେଳୁଛନ୍ତି ହେବ କି ସବୁ ପିଲେ ପଡ଼ିଆରେ ଖେଳୁଛନ୍ତି ହେବ ନା ସବୁ ପିଲାମାନେ ପଡ଼ିଆରେ ଖେଳୁଛନ୍ତି ହେବ? ତ ଅପସନ୍ ବି, ପିଲେ ପଡ଼ିଆରେ ଖେଳୁଛନ୍ତି। ନେକ୍ସଟ ଦେଖନ୍ତୁ, ଶ୍ରବଣ କୁମାର ବୃଦ୍ଧ ପିତା ମାତାଙ୍କର ଅନ୍ଧର ଡ୍ୟାସ୍ ଥିଲେ। ଅନ୍ଧର ଲଉଡ଼ି ଥିଲେ, ଲଉଡ଼ି, ଲଉଡ଼ି, ଅପସନ୍ ଡି ହେଲା ଲଉଡ଼ି। ଅନ୍ଧର ଲଉଡ଼ି କହିଲେ ଅସହାୟର ସହାୟ। ନେକ୍ସଟ ଦେଖନ୍ତୁ, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ନେକ୍ସଟ ଦେଖନ୍ତୁ, ଉଡ଼ିଗଲା ଚଢ଼େଇର ପର ଗଣିବାର ଅର୍ଥ କ'ଣ? ଉଡ଼ିଗଲା ଚଢ଼େଇର ପର କିଏ ଗଣିପାରିବ? ଯିଏ ଅତି ବୁଦ୍ଧି, ଯାହାର ଅତି ବୁଦ୍ଧି ଥିବ ସେ ତ ଗଣିପାରିବ। ତ ଉଡ଼ିଗଲା ଚଢ଼େଇର ପର ଗଣିବାର ଅର୍ଥ ହେଲା ଅତି ବୁଦ୍ଧିଆ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓ ଏବଂ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଏ ଦିଅନ୍ତୁ, ହେଲା। ନେକ୍ସଟ ଦେଖନ୍ତୁ, ସେକ୍ସନ୍ ସି କମ୍ପ୍ରିହେନ୍ସନ୍ ଦିଆଯାଇଛି 5 ମାର୍କର, ତାହାର ଆନ୍ସର୍ ଦେଖିବା। ତ କମ୍ପ୍ରିହେନ୍ସନ୍କୁ ପଢ଼ିଲେ ବହୁତ ବିଳମ୍ବ ହେଇଯିବ, ବିଳମ୍ବ ମାନେ ଲେଟ୍ ହେଇଯିବ, ଭିଡ଼ିଓ ଲଙ୍ଗ୍ ହେଇଯିବ, ତ ମୁଁ ପଢ଼ିବି ନାହିଁ, ଏହାର ଆନ୍ସର୍ କହିଦେଉଛି, ହେଲା। ଜୀବନ ଯାପନ କରିବା ପାଇଁ କ'ଣ କ'ଣ ଦରକାର? ସାମାଜିକ ଶୃଙ୍ଖଳା, ଶିଷ୍ଟାଚାର, ସେବା, ତ୍ୟାଗ ଓ କର୍ମନିଷ୍ଠା ଦରକାର। ମହାଭୌତିକ ମିତ୍ରତାରେ କେଉଁମାନେ ଅନୁବନ୍ଧିତ? ବୃକ୍ଷଲତା, ପଶୁପକ୍ଷୀ, ଅପସନ୍ ଡି। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ପଞ୍ଚମହାଭୂତରେ କ'ଣ ଗଢ଼ା? ପଞ୍ଚମହାଭୂତରେ ମଣିଷ ଗଢ଼ା। ଆମେ ମଣିଷ ଜାତି ପଞ୍ଚମହାଭୂତରୁ ଆମେ ତିଆରି ହୋଇଛୁ, ହେଲା। ଜଗତ କିପରି ଆମର ମିତ୍ର? ଏଇ ଜଗତ, ଏହି ସଂସାର କିପରି ଆମର ମିତ୍ର? ଦେଖନ୍ତୁ, ମଣିଷ ସମେତ ପ୍ରତ୍ୟେକ ପ୍ରାଣୀ ଓ ବୃକ୍ଷଲତାଙ୍କ ଶରୀର ପଞ୍ଚମହାଭୂତରେ ଗଢ଼ା ଓ ସମଧର୍ମୀ ହୋଇଥିବାରୁ ଜଗତ ଆମର ମିତ୍ର। ନେକ୍ସଟ ଦେଖନ୍ତୁ, ବତ୍ସ ମିତ୍ରಂ ଭବସ୍ୱ, ଏହି ଉକ୍ତିର ଅର୍ଥ କ'ଣ? ଏହି ଉକ୍ତିର ଅର୍ଥ କ'ଣ ହେବ? ଜଗତର ମିତ୍ର ହୁଅ। ଅପସନ୍ ବି, ଜଗତର ମିତ୍ର ହୁଅ। ବଶ୍ୟ ମିତ୍ରಂ ଭବସ୍ୱର ମାନେ ହେଲା ଜଗତର ମିତ୍ର ହୁଅ। ତ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଛି କମେଣ୍ଟରେ ଜଣାଇବେ। ପୁଣି ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଅନୁରୋଧ ରହିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।